ଏ ଆମେ ପଚାରିଥିଲେ ରୂଢ଼ି ଲୋକବାଣୀ। ଓକେ, ଫାଷ୍ଟରେ କ'ଣ ହେଇଛି ନା ଝିଅ ପିଲା ଦେଇଥିଲେ, ହେଲେ ଇଏ ସବୁ ଯାକ ଗବା ହେଲେ କି ଇଏ ଥିଲେ ଆମର ଏ ଯେଉଁ କ'ଣ ବଣ ବିଚ୍ଛେଦ ଦଳ, ସିଏ ତ ସେ ଥାର୍ଡ଼ରେ ଥିଲେ। କ୍ୟାପ୍ଟେନ୍ ଛେନାକୁଟା 60ରୁ 15 କ୍ୟାପ୍ଟେନ୍।
ନମସ୍କାର ଦର୍ଶକ ବନ୍ଧୁ, ଆମେ ହଉଛୁ
ତାପରେ ଲାଗିବ ଯେଉଁ ଖରାପ ଲାଗିବ ତମ ଆପଣଙ୍କ ମୁହଁ ଦେଖିବା ପାଇଁ ଯେ ଏ ଦଶମ ପିଲା, ଦେଶର ଭବିଷ୍ୟତ, କିନ୍ତୁ ଆଙ୍କୁ ଦେଖିକି କିନ୍ତୁ ଆଙ୍କୁ ଦେଖିକି ବ୍ରାଇଟନେସ୍ଟା କମିଯାଉଛି ମୋର।
ଦେଶର ଭବିଷ୍ୟତ।
ହେଲେ କାହିଁକିନା ଭବିଷ୍ୟତ ଏତେ ଅନ୍ଧାର।
ଟର୍ଚ ଲଗେଇଦେବି।
ଆସିଛି, ଆସିନି। ତାପରେ ହଉ, ଠିକ୍ ଅଛି, ତାହେଲେ ଆମେ ପଚାରିଥିଲେ କ'ଣ ନା କ୍ରିୟାଯୁକ୍ତ ରୂଢ଼ି ପଚାରିଥିଲେ, ହେଲା କି?
ହୀନ ପଡ଼ିଛି।
ନା, ହଁ, କ୍ରିୟାହୀନ ପଚାରିଥିଲେ, ଯେଉଁଥିରେ କ'ଣ କୌଣସି କାର୍ଯ୍ୟକୁ ବୁଝୁନଥାଏ, ସେଇଟା କ୍ରିୟାହୀନ ରୂଢ଼ି। ଆଉ ଏଟା କ୍ରିୟାଯୁକ୍ତ ରୂଢ଼ି, ଯେତିକି ପୁରା କାର୍ଯ୍ୟ ମାନେ ତମ ବହି ତମକୁ ଯଦି ଡକା ହେଇଛି, ସବୁ ଯେତିକି ବା ଯେତିକ, ଖାଲି ଗୋଟିଏ ଏକ୍ସେପସନ୍ ହେଲା, ସେଟା ହେଲା କ'ଣ ଏ ଯେ ଆ ବଳଦ ମୋତେ ବିନ୍ଧ, ଏ ଆ ବଳଦ ମୋତେ ବିନ୍ଧ, ତାକୁ ଛାଡ଼ିକି ବାକି ଯେତିକ ସବୁ ଯାକ ହେଲା କ'ଣ କ୍ରିୟାଯୁକ୍ତ ରୂଢ଼ି। ତ ଦଶମ ପିଲାମାନେ ଏମିତି କୋଶ୍ଚିନ୍ ଆସିବ, ଗୋଟେ ରୂଢ଼ି ପଡ଼ିଯାଇଥିବ ଯେ ଏମିତି ପଚାରିଥିବ ଯେ ଏଟା କେଉଁ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ହେଲା କି? ଦେଖିବ, ତୁଳନାତ୍ମକ ରୂଢ଼ି ହେଲେ ଗୋଟେ ନାଁ ଦେଇଦେଇଥିବ ଯେ କ'ଣ କଣ ଗୌରା ପରେ ପାଟିରେ ପେନ୍ ପୁରେଇବା, ହେଲା କି? କି ଏଣ୍ଡୁଅ ପରେ ମୁଣ୍ଡ ଟୁଙ୍ଗାରିବା, ହେଲା କି? ସେସବୁ ଜିନିଷ ଦେଇଥିବ। କିନ୍ତୁ ଯେତିକି ମନେକର ଧରିନିଅ ସେଟା ହେଲା କ'ଣ ତୁଳନାତ୍ମକ। କିନ୍ତୁ ଦେଖିବ, କ୍ରିୟାଯୁକ୍ତ ରୂଢ଼ି ଯେଉଁଗୁଡ଼ା ସବୁ କେତେକ କାମକୁ ବୁଝେଇବ, ହେଲା କି? ଯେମିତି କ'ଣ ନା ଚିତା କାଟିବା, ନା କାଟିବା, ନା ପକେଇବା, ଆଖି ପକେଇବା, ହେଲା କି? ସେ ହଁ ନା ସେ ଯେତିକ ବା ଖାଲି ଗୋଟିଏ ଏକ୍ସେପସନ୍ ହେଲା କ'ଣ ଆ ବଳଦ ମୋତେ ବିନ୍ ଯେଉଁଟା ରହିଲା, ସେଟା ହେଲା ଗୋଟେ ଏକ୍ସେପସନ୍ ବା ସେଟା କ'ଣ ସେ ବିନ୍ ସେ ତା ଲାଷ୍ଟକୁ ବା ନାହିଁ, କିନ୍ତୁ କ'ଣ ହେଇଛି?
ଆ ବଳଦ ଅଛି।
ଆ ହଁ, ଆ ବଳଦ ମାନେ ବଳଦକୁ ଆସି କ'ଣ କହୁଛି, ଆମେ ମାର ବୋଲି ଗୋଟେ କାର୍ଯ୍ୟକ୍ରମ ରହୁଛି ନା ନାହିଁ? ହଁ, ତେଣୁ କ'ଣ ହେଇଛି ନା କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ସେ ବିଷୟ ତିନିଟା ବିଷୟ ଆମେ ଆଲୋଚନା କରୁଥିଲେ। ଆମେ ଅଲରେଡ଼ି କ୍ରିୟାଯୁକ୍ତ ପଚାରିଥିଲେ, କ୍ରିୟାଯୁକ୍ତ ସରି କ୍ରିୟାହୀନ ପଚାରିଥିଲେ, ତା କାମ ନାଟକ ସରିଯାଇଛି। ତ ଏଥର ପଚାରିବା କ'ଣ କ୍ରିୟାହୀନ ରୂଢ଼ି, ହଁ, କ୍ରିୟାଯୁକ୍ତ ରୂଢ଼ି। ସେ କ୍ରିୟାଯୁକ୍ତ କ୍ରିୟା ମୁଁ ସବୁବେଳେ ଗଣ୍ଡଗୋଳ କରୁଛି ନା କ'ଣ? ତ ଠିକ୍ ଅଛି, ୱିନରଙ୍କ ଠାରୁ ଅଭିୟସଲି ଆରମ୍ଭ କରାଯିବ, IPL ଯେମିତି କରାଯାଏ। ତାପରେ କହିଲେ ଦେଖିବା, ଗୌରାଙ୍ଗ ମହାପ୍ରଭୁ କ'ଣ କହୁଛନ୍ତି କି? ତୁ କହିଲେ ବି କିଏ ଶୁଣିବ? ଶୁଣୁ, ଏଠି କ'ଣ ନା ଆମ ଦେଶରେ ଯେଉଁମାନେ କ'ଣ ନା ପୁରା ତଳ ତଳକୁ ମାର୍କ ରୁହନ୍ତି, ତାଙ୍କ କଥା କେହି ଶୁଣନ୍ତିନି, ହେଲା କି? ତେଣୁ ତମ କଥା ମୁଁ ସେମିତି ଶୁଣିବିନି, ହେଲା? ଠିକ୍ ଆମ ଦେଶର ଗଭର୍ଣ୍ଣମେଣ୍ଟ ଭଳିଆ। ତାପରେ ତ ଠିକ୍ ଅଛି, କହିଲେ ଦେଖିବା, ଆଖି ଦେବା। ଲୋଭ କରିବା। ଆଚ୍ଛା, କାହାର ତମର ନା ଥମ୍ସଅପ୍ 5। ତାପରେ ତମର ମାଜ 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 କହିଲ, ଆଖି ପକାଇବା।
ଆଖି ପକାଇବା ମାନେ ହଉଛି ଲୋଲୁପ ଦୃଷ୍ଟି ପକାଇବା।
ଲୋଲୁପ ଦୃଷ୍ଟି ପକାଇବା। ତାପରେ ଆଖି ବୁଜିବା।
ମରିଯିବା, ମରିଯିବା, ଖତମ ଗୟା।
ଫଟୋ ହେଇଯିବା।
ଏଥର ଦଶମ ଦିନ ଫର୍ମ ଗଲା ବେଳେ ଫିଲ୍ ହେଉଛି, ଦେଖାଯାଉ କ'ଣ ହେଉଛି। ହେଲା, ରେଡ଼ି? ହଁ, ଚିନ୍ତା କରି କହିବ। ତାପରେ ଲେଖ, ଆଖି ଲାଖିବା। କ'ଣ ହେଇଛି? ଆଖି ହେଲା ପସନ୍ଦ ମନକୁ ପସନ୍ଦ।
ଆଖି ଲାଖିବା।
ଆଖି ମନକୁ ପାଇବା, ଆଖି ନା ଆଖିକି ପାଇବା, ମନକୁ ପାଇବା, ସେଟା ପସନ୍ଦ ଯୋଗ୍ୟ, ହେଲା କି? ତାପରେ ହାୟ ହାୟ କି ହସ ହସ, 2 ଟଙ୍କା 8 ଅଣା। ତାପରେ ନାଇଁ, ଠିକ୍ ଅଛି। ତାପରେ ଆଖିରେ ଧୂଳି ଦେବା।
ଆଖିରେ ଧୂଳି ଦେବା ମାନେ ଠକିଦେବା।
ହଁ, ଯେଉଁଟା ତମେ ସବୁଦିନ ମୋ ସାଙ୍ଗେ କରୁଛ। ଇଏ କ'ଣ କରୁଛନ୍ତି ଜାଣିଛୁ? ମୁଁ ଯେଉଁ ହୋମୱାର୍କ ଦେଉଛି, ହେଲା, ସକାଳ ପିଲା ଆସୁ, ସନ୍ଧ୍ୟାବେଳେ ଆସୁ। ସକାଳେ କହୁଛନ୍ତି ଆମେ ସନ୍ଧ୍ୟାବେଳେ ଦେଖେଇଦେବୁ, ସନ୍ଧ୍ୟାବେଳେ କହୁଛନ୍ତି ମନେ ନାହିଁ, ହେଲେ ସକାଳେ ଦେଖେଇଦେବୁ।
ଭୁଲ କହିଲେ, 4ଟା ବେଳେ କହୁଛନ୍ତି, ଆମେ ସକାଳେ ଦେଖେଇ ଦେଇଛୁ।
ହଁ, ସେ ବହୁତ କିଛି ନାଟକ କରୁଛନ୍ତି, ହେଲା କି? ଧରା ପଡ଼ିଲା ବେଳକୁ ସବୁ ଯାକ ଠକ ବାହାରିଲେ।
ମୁଁ କରୁନି।
ଆଉ ତୋ ତ ପରୀକ୍ଷା ମାସକୁ 15 ଥର ପରୀକ୍ଷା ଚାଲିଥିବ।
ଦେଖା ଡେଲି ଖାତା ଦେଖା, ମୁଁ କହିଲି 4ଟା ବେଳେ 4ଟା ବେଳେ ଦେଖେଇବି।
ଏ ଭିଡ଼ିଓ ବାପାଙ୍କୁ ପଠେଇ ଦେଖ, ଝିଅ ପଢ଼ୁନି। ତାପରେ ଉଷୁନା ଧାନ ଗଜା ହେବା, ଉଷୁନା ଧାନ ଗଜା ହେବା।
ଗୋଟେ ଆନ୍ସର ଦେଇନି ଖାଲି।
ଅସମ୍ଭବ ସମ୍ଭବ।
ଅସମ୍ଭବ ସମ୍ଭବ ହେବା। ତାପରେ ହେବାଣି ନା। ତାପରେ କହିଲା ଦେଖିବା, କଳା କାଠ ପଡ଼ିବା। ପାଠ ପଢ଼ି ପଢ଼ିକି ଛୁଆଟି ମୋର କଳା କାଠ ପଡ଼ିଗଲାଣି। ତାପରେ
କୋଉଠି ପଢୁଥିଲା? ଖରାରେ ବସି ପଢୁଥିଲା।
ମୁଁ କହିଦେଲି ଆଉ। ତାପରେ ଖାଲରେ ପକେଇବା, ଖାଲରେ ପକେଇବା, ବିପଦରେ ପକାଇବା।
ବିପଦରେ ପକାଇବା।
ଆଚ୍ଛା ଭାଇ, ମାର୍କେଟ ଫର୍ମ ଏଥରକ ହେଲା, କମ୍ପିଟିସନ୍ ଅଲଗା ଲେଭେଲ। ତାପରେ ଖାଇବା ପତ୍ର ଧୂଳି ଦେବା। ଖାଇବା ମାନସ ମାଝି ସାଙ୍ଗେ ସାଙ୍ଗେ ଖାଇବା ପତ୍ରରେ ଧୂଳି ଦେବା।
ନା, ଭାତରେ ନ ମାରି ହାତରେ ମାରିବା ଏଇଟା ତ।
3, 2, 1, time up.
ହାତରେ ନ ମାରି ଭାତରେ ମାରିବା, ହାତରେ ନ ମାରି ଭାତରେ ମାରିବା।
ଛେ ଅବଭିୟସଲି ଜୀବିକା ଛଡ଼ାଇ ନେବା। ହେଲା କି? କ'ଣ ହେଲା ନା, ହଁ ଶୁଣ,
ହାତରେ ନ ମାରି ଭାତରେ ମାରିବା।
ଭାଇ, ଗୋଟା ହବା କାମ ନ ହବା ସେଟା ହବନି।
ସେଟା ନୁହଁ, ସେଟା ଅଲଗା ନା। କ'ଣ ତ ଖାଇବା ପତ୍ର ଧୂଳି ଦେବାର ଅର୍ଥ ହେଉଛି ନା କ'ଣ ନା, ହଁ ଜି ଶୁଣ, ଆଉ ଯେଉଁ କ'ଣ ନା ଯେତେବେଳେ ଏଠି କ'ଣ କହୁଛନ୍ତି ତ, ଲୋକଟି କ୍ଷୀର ବିକି ବିକିକି ଚଳୁଥିଲା, କିନ୍ତୁ ଏଠି ଯେତେବେଳେ ଓମଫେଡ଼ ଖୋଲିଲା ତ ଏ ଯେଉଁ କ'ଣ ଓମଫେଡ଼ରେ ଶସ୍ତା କ୍ଷୀର ମିଳିବା ଠାରୁ କ'ଣ ଗଭର୍ଣ୍ଣମେଣ୍ଟ ତା ଖାଇବା ପତ୍ର ଧୂଳି ଦେଇଦେଲା ନା ନାଇଁ?
ଜୀବିକା ଛଡା।
ବା ଏମିତି କହିଦେବା ଯେ କ'ଣ ନା ଆଗେ କ'ଣ ହେଉଥିଲା ନା ଲୋକ ଠକି ଠାକି ଚଳି ଯାଉଥିଲେ, କିନ୍ତୁ ଏବେ ଯେତେବେଳେ ସବୁ ଚେକ୍ ହେଲା ତ ଗଭର୍ଣ୍ଣମେଣ୍ଟ କ'ଣ ସବୁ ଧରା ପଡ଼ିଲେ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଯେମିତି ତାଙ୍କ ଖାଇବା ପତ୍ର ଧୂଳି ଦେଇଦେଲା କି। ଆଉ ତାପରେ
ଭାଇ, ଆମର ତ ପୁଣି ଥରେ ହଉଛି।
ତାପରେ କାମରେ ହାତ ଦେବା।
ଭାଇ, କାମ ଆରମ୍ଭ କରିବା। କାମ ଆରମ୍ଭ କରିବା।
ଏଇଟା କାହାର ଥିଲା? ମାଜାର। ତମର ହେଇନି ନା? ତାପରେ ତମର କହିଲେ ଦେଖିଆ, କୁହୁଡ଼ି ପହଁରିବା।
ବ୍ୟର୍ଥ ଚେଷ୍ଟା କରିବା, ବ୍ୟର୍ଥ ପରିଶ୍ରମ ବା
ବ୍ୟର୍ଥ ପରିଶ୍ରମ ହେଲା କି? କାହିଁ କୁହୁଡ଼ି ପହଁରୁଥିଲୁ କହନି ବସିକି? ପାଠ କ'ଣ ସ୍କୁଲ ଏ ଯେଉଁ କ'ଣ ନା ଏଥିରେ କ'ଣ ଫାଇଦା ଅଛି? କାହିଁ କୁହୁଡ଼ି ପହଁରୁଛୁ? ସେ ଯେଉଁ ଗୀତ ନଥିଲା, ତୋଳିବାକୁ ଏକ କୁହୁଡ଼ିର ଘର ମନେଇଥିଲି ମୁଁ
ଭାଇ, ବୁଝିଲେ ନବା ତାଙ୍କ
ଏ କୁହୁଡ଼ିରେ ଘର
ସ୍ମୃତି ଏକ, ନା ସେଟା ନୁହଁ।
ଖରା ହେଲେ ତ ପଳେଇବ। ମୁଁ ଯାଇକି ରହିବ ଦେଖିବା ଦେଖାଯିବ।
କହିଲେ ଦେଖିଆ, ଆଖି ଲାଖିବା ମାନେ କ'ଣ? ମନ ଲାଗିଯିବା। ଆଖିକି ପାଇବା ମାନେ ମନକୁ ପାଇବା। ଆଖି ପକାଇବା ମାନେ କ'ଣ? ଲୋଲୁପ ଦୃଷ୍ଟି ପକାଇବା। ତାପରେ କ'ଣ? ଆଖି ଦେବା ମାନେ ଲୋଭ କରିବା। ହେଲେ କି? ଆଖି ବନ୍ଦ କରିବା ମାନେ ଶୋଇବା, ଆଖି ବୁଜିବା ମାନେ ଫଟୋ ଆଗ। ତାପରେ
ଭାଇ, ଫଟୋ କଲେ ବୁଝୁଛି। Expert, expert.
ଦେହତ୍ୟାଗ କରିବା, ଗୁଜୁରାଣ ମେଣ୍ଟାଇବା। କଷ୍ଟ ସହି କୌଣସି ମତେ ଚଳିବା। ଜ୍ୟୋତିନାଥ ସେ ପାଠ ପଢ଼ିଲା ବେଳେ ରହ, ଜ୍ୟୋତିନାଥ ପାଠ ପଢ଼ିଲା ବେଳେ ପଢ଼ିଲାନି, ଏବେ ସେଇ କ'ଣ ନା କେଉଁଠି ସଟରିଂ ବାଡ଼େଇକି କୌଣସି ପ୍ରକାର ସେ ଗୁଜୁରାଣ ମେଣ୍ଟେଇଛି। ହେଲା କି?
ଏଇ ବିଟା ଭାଇ।
ଗୁଜୁରାଣ।
ତାପରେ ଗୋଡ଼ ହାତ ଧରିବା।
ଗୋଡା ମାନେ ଭିକ ମାଗିବା।
ନା।
3, 2,
ଗୋଡ ହାତ ଭାଇ, ମୁଁ କହିବି ଭାଇ, ଗୋଡ ହାତ ଧରିବା। ଗୋଡ ହାତ ଧରିବା ମାନେ ହଉଛି ମାନେ ସାହାଯ୍ୟ ମାଗିବା।
ଯା ରେ, ବିନମ୍ର ଗୁହାରି କରିବା।
ଭାଇ, ଏକା ହାତ ସାହାଯ୍ୟ ମାଗିବା।
ଭାଇ ଝାଡ଼ି ଦେଇଦେଉଛି। ତାପରେ ଦେଇଦେଲି ଯା। ତାପରେ ଚଳୁ କରିବା।
ମାନେ ମୁକ୍ତ କରିଦେବା। କଣ କଣ ଚଳୁ କରିବା?
ଚଳୁ କରିବା।
ସବୁ ଖାଇଦେବା, ହଟେଇଦେବା।
3, 2, 1, ଟାଇମ୍ ଅପ୍।
ତ ଗୋଟେ ପଢିକି ଆସିଥାନ୍ତ।
ଚଳୁ କରିବା।
ଚଳୁ ଦେବା।
କ'ଣ? ସର୍ବଶେଷ କରିବା, ସର୍ବସ୍ୱ ଶେଷ କରିବା କୁହନ୍ତୁନି। ରହ ବାବୁ, -5 କରିବି।
ହଟେଇଦବା।
ଆଚ୍ଛା, ତାମାନେ କ'ଣ ହେଇଛି ନା ଯାହା ଯେତିକି ସମ୍ପତ୍ତି ଥିଲା ସବୁ ତ ଚଳୁ କରିସାରିଲେଣି, ହେଲା କି? ତାପରେ ଯାହା ଯେତିକି ପାଠ ପଢ଼ିଥିଲେ ତାକୁ ତ ଚଳୁ କରିସାରିଲେଣି, ପରୀକ୍ଷା ଯାଇ କ'ଣଟା ଲେଖିବ? ହେଲା କି? ମାନେ ତା ବାକ୍ୟ ଗଠନ କଲେ ଏଇଆ ହେବ, ମୁଁ ଗୋଟେ କହିଦେବି, ହେଲା କି? ତାପରେ କହିଲେ ଦେଖିଆ, କାହା ପାଇଁ କୋଶ୍ଚିନ୍ ଥିଲା ଏଇଟା?
ଆମ ପାଇଁ।
ତାଙ୍କର ଥିଲା, ପୁଣି ତମେ କହିବ ରହ। ତାପରେ 1, 3, 4, 5, 1, 2, 3, 4, 5, 5 ପଚାରିବା। କହିଲେ ଦେଖିଆ, ଚିତା କାଟିବା।
ଚିତା କାଟିବା ମାନେ ଠକିଦେବା।
ସେ ଚିତା କାଟିକି ଯାଇଛି, ମୁଁ କହିବି କ'ଣ? ନାକ ନିଶ ତଳେ ପକାଇବା।
କଣ?
ଭାଇ, ତାଙ୍କ ପାଇଁ।
ସମ୍ମାନ ହାନି କରିବା।
ଇଜ୍ଜତ ତଳେ ନା ସମ୍ମାନ କରିବା। ତାପରେ କହିଲେ ଦେଖିଆ, ଦାଉ ସାଧିବା। ଦାଉ ସାଧେନା, ଦାଉ ସାଧେନା ଜୀବନ।
ଭାଇ, ମୁଁ ଏଇଟା ବୁଝେ ସବୁ ବୋଲ।
କହ କୁହ। ରକ୍ତ ଚାଉଳ ଚୋବେଇବା।
ରକ୍ତ ଚାଉଳ ଚୋବେଇବା ମାନେ ରକ୍ତ ଚାଉଳ ଚୋବେଇବା।
ଏଇଟା
1, 3,
କଷ୍ଟ କରି ଖାଇବା, କଷ୍ଟ କରି ଖାଇବା।
3।
ଭାଇ, ଦୁଃଖର ଜୀବନ ବିତେଇବା। ଦୁଃଖର ଜୀବନ ବିତେଇବା।
ହଉ, ଠିକ ଅଛି, ସେମାନେ କହିଦେବା।
ଭାଇ, ଦୁଃଖର ଜୀବନ ବିତେଇବା। ଆଉ କଣ?
ତାଙ୍କର ଅଛି ବା।
କ୍ରୋଧିତ ହେବା, ଅତ୍ୟଧିକ କ୍ରୋଧିତ ହେବା।
ଅତ୍ୟଧିକ।
ଗୋଡ଼ ରକ୍ତ ମୁଣ୍ଡ।
ନା, ଆମ ଯୋଉଟା ଏବେ ଚାଲିଛି।
ନାଇଁ, ତୋ ମୁଣ୍ଡରେ ତ ଶୁଖିଲା ପଡ଼ିଛି, ଗୋଡ଼ରୁ ରକ୍ତ ଆସିଲେ ସିନା ମୁଣ୍ଡକୁ ଆସିବ। ମଟର ପକେଇଛୁ ତ ଠିକ ଅଛି।
ପାଣି କରିଦେଇଛି।
ମୁହଁ ବଢ଼େଇବା।
ଜେଣ୍ଟର ଚାଲିଛି, ଜେଣ୍ଟର। କିଲୁ ମଟର।
ତମେ ତ ତା ମୁହଁ ବଢ଼େଇଛ, ଆଉ ନହେଲେ ସେ କାହିଁ କହିଥାନ୍ତା କେତେ କଥା? ସବୁ ମୁହଁ ତମେ ବଢ଼େ, ସବୁ ତମ ଦୋଷ।
ଫିଲ୍ ଆସିଲା ଏବେ।
ତାପରେ ଭାଲୁ ଧରେ, ଭାଲୁ ଧରାଇବା, ଏ ଭାଲୁ ଧରାଇବା।
ଭାଲୁ ଧରା ମୁଁ ଲାଷ୍ଟ ଦୁଃଖ। ଭାଲୁ ଧରା କଷ୍ଟ କରିବା। ନା ନା ଭାଇ, ନୋ ନୋ ଭାଇ, ଯେମିତି ପାଇଲେ ତାକୁ
3 2 1, ଟାଇମ୍ ଅପ୍।
ମୁଁ ଲାଷ୍ଟ
ବିପଦରେ ପକାଇବା ବା
ଆମେ ଦେଖିବୁ।
କୌଶଳରେ ବିପଦରେ।
ପକାଇବା।
ଆ ସହିତ ରିଲେଟେଡ୍ ଆଉ ଗୋଟେ ଥିଲା କ'ଣ? କଲମ ଦାନ୍ତ ଭାଙ୍ଗିଦେବା, ନୁହେଁ କି?
ଆମେ କହିବୁ।
କହିସାରିଲିଣି। ତାପରେ ମାନେ କଲମ ଦାନ୍ତ ଭାଙ୍ଗିବା କ'ଣ ନା, ଗୋଟେ ଲୋକଟେ ଥିଲା, ହେଲା କି, ହେଠୁ ତାର ଚାକିରିରେ ସରି ସରି ହେଇଗଲା, ହେଲା। ସେ କହିଲା କ'ଣ ନା, ଆଉ ତାର ଯଦି ଯେଉଁ କ୍ଲର୍କ ସାଙ୍ଗେ ଝଗଡ଼ା ହେଲା, କ୍ଲର୍କ ଲେଖିଦେଇଛି ଯେ ତାଙ୍କର ଆଗ ଦାନ୍ତ ନାହିଁ, ହେଲା କି। ସେଠୁ ସିଏ ଯେତେବେଳେ ଆସିଛନ୍ତି ତାଙ୍କ ଝିଅ ବାହାଘର ପାଇଁ ପଇସା ଉଠେଇବେ, ତାଙ୍କ ଯେଉଁ PF କଟେ, ସେ ପଇସା ଉଠେଇବେ ବୋଲି ଆସିଛନ୍ତି ନା, ମୋର ପଇସା ଉଠେଇବି। ସେଠୁ ବ୍ୟାଙ୍କ ଗଲା ବେଳକୁ ବ୍ୟାଙ୍କ କହିଲା, ନୁହଁ, ଆପଣଙ୍କର ଆପଣ ଇଏ ନୁହନ୍ତି। କାହିଁକି ନା ଆପଣଙ୍କର ଆଗ ଦାନ୍ତ ଭାଙ୍ଗି ଯାଇଥିବ, ହେଲା କି। ସେଠୁ ସେ କରିବ କ'ଣ ନା, ଯେଉଁ ପର୍ଯ୍ୟନ୍ତ ଆପଣ ଦାନ୍ତ ନ ଭାଙ୍ଗିଛନ୍ତି ସେ ପର୍ଯ୍ୟନ୍ତ ଏ ଯେଉଁ କ'ଣ ପଇସା ଦିଆହେବନି, ହେଲା କି।
କହିଥିଲି ଭାଙ୍ଗିଲି ନାହିଁ ତ କାଟି
କହିଥିଲି, ହେଲା କି। ସେଠୁ ଯାଇକି ଦାନ୍ତ ଉପାଡ଼ିକି ଆଇଲା, ପଇସା ନେଇଗଲା। ସେ କୁହନ୍ତି କ'ଣ ଆଉ ଦାନ୍ତ ଉପାଡ଼ା କାଟିବେ ନା, କଲମ ମୁନରେ ଦାନ୍ତ ଭାଙ୍ଗିଦେଲା, ଗୋଟା ଦଶକତରେ ଦାନ୍ତ ଉପାଡ଼ା ହେଇଗଲା, ହେଲା କି। ତାପରେ
ମୁଁ ହେଇଯିବି ଯାଉଛି।
ଭାଇ, ତାପରେ ଆମର ବା
ମିଶ୍ର ନାଁ ଲେଖିଛି
ଯିଏ ମଝିରେ ସଭେ ଅଛି, ଯିଏ ମଝିରେ ବଇଛନ୍ତି ତାଙ୍କରି ସଭେ ଅଛି ଭାଇଙ୍କର
ତାଙ୍କ ମୁଣ୍ଡରେ ଚୁଟି ଥିଲା।
କଣ
3, 6, 7।
ଦାନ୍ତ ଭାଙ୍ଗିବ,
ଆପଣ
ଏଇଥିରେ
ସେଇଥିରେ ଭାଙ୍ଗିବ, ସେଇଥିରେ।
ତମର ପଚରା ହବ ଟି? ହଁ, ତମ ପଚରା ହବ। ହଁ, ତାପରେ ନାକ ପୁରେଇବା, ନାକ ପୁରେଇବା।
ଡେଙ୍ଗା ଥିଲେ।
ଅନ୍ୟର କଥାରେ ଯୋଉ କଥା ଅପ୍ରଭୁତ
କାହିଁ ପର କଥାରେ ମାମଲତି କରୁଛୁ କହନି? ସେ ତାଙ୍କ କଥା ବୁଝିବେ। ନାକ ପୁରାଣ ଜମାରୁ କିଛି।
ଭାଇ, ମୁଁ କାଇଁ ମୁଣ୍ଡ ପୁରାନି?
ନାକ ପୁରାଣ ମାନେ କ'ଣ କହିଲୁ? ଦେଖ, ମୁଣ୍ଡ ପୁରେଇବା ଅର୍ଥ ହେଲା କ'ଣ? କୌଣସି ଜିନିଷ ଦାୟିତ୍ୱ ନେବା। କିନ୍ତୁ ନାକ ପୁରେଇବା ମାନେ ନା ଦାୟିତ୍ୱ ନିଅନ୍ତୁ ନା କିଛି କରୁଥିବୁ, ହେଲା କି, ଖାଲି ଯାଇକି ହଇରାଣ ମାନେ ପବନ ମାରୁଥିବୁ ଯାଇକି ଖାଲି ବସିକି, ହେଲା କି।
ଷଣ୍ଢ ପୁରେଇବା।
ଷଣ୍ଢ ପୁରା ନା ହଇରାଣ କରିବା ଯାଇକି। ତାପରେ କହିଲେ ଦେଖିବା, ନାକ ଟେକିବା,
ନାକ ଟିକେ ମାନେ ଘୃଣା କରିବା, ଘୃଣା କରିବା।
ଘୃଣା କରିବା।
ଜସ।
ନାକ ଛିଞ୍ଚାଡ଼ିବା,
ନାକ ଛିଞ୍ଚାଡ଼ିଆ ମାନେ ବିରକ୍ତ ହବା।
ବିରକ୍ତ ହବା, ବିରକ୍ତ ହବା।
ତାପରେ ନାକେ ଦମ କରିବା, ଅଥା କରିବା, ବହୁତ ହଇରାଣ କରିବା। ପିଲା ଗୁଡ଼ା କି ପାଟି କରୁଛନ୍ତି, ହେଲା କି, ମୁଁ ମୋତେ ନାକେ ଦମ କରିସାରିଲିଣି ଆଜି, ହେଲା କି। ସରସ୍ୱତୀ ପୂଜା କରିବେ ବୋଲେ କି, ହେଲା କି, ମୋତେ ହଇରାଣ ନାକେ ଦମ କରିସାରିଲିଣି।
ନାକେ ଦମଟା କେମିତି ହୁଏ?
ଏଇ ଅରୁଆ ଡାଲମା।
ନାକେ ଦମଟା କେମିତି ହୁଏ?
ତାପରେ
ମାନେ ଯେମିତି ଦମ
ରେନେ ଦେ ଭାଇ। ତାପରେ ପିଠିରେ ପଡ଼ିବା।
ପିଠିରେ ପଡିବା ମାନେ ସାହାଯ୍ୟ କରିବା।
3 2 1, ଟାଇମ୍ ଅପ୍।
ସାହାଯ୍ୟ କରିବା, ବଞ୍ଚେଇବା। ବଞ୍ଚିବା। ମାଡ଼ ଖାଉଥିବ ଯାଇକି ତା ପିଠିରେ ଶୋଇପଡ଼ିବ।
ପିଠିରେ ପଡ଼ିବା ମାନେ ସାହା ହେବା, ହେଲା କି। ଏମିତି ବା ନା, ହେଲା କି, ଏମିତି ଯେଉଁ ହଇରାଣ କରୁଛୁ, ସାହାଯ୍ୟ କରିବା ମାନେ କୌଣସି କାମ ସାହାଯ୍ୟ, ହେଲା କି।
ସାହାଯ୍ୟ କରିବା ସାହସ।
ସାହା ଏ ଶୁଣ, ଏ ଯେଉଁ ହରକତ କରୁଛୁ, ଏମିତି ବାଟେ କେହି ପିଠିରେ ପଡ଼ିବେନି, ଜାଣିଛୁ ନା?
କେହି ପିଠିରେ ପଡ଼ିବେନି।
ଏ ଯେଉଁ ପାଟି କରୁଛୁ ବସିକି ତାକୁ ଧରିକି, ହେଲା କି, ଏମିତି ବାଟେ କେହି ପିଠିରେ ପଡ଼ିବେନି। ହାତ କାଟି।
ଭାଇ, ମୁଁ ତ କିଛି କରୁନି।
ଆଉ ବାକି ଅଟନ କରିଥିଲି।
ଲୁଖି
ଫଟେଇ ହେବା, ଏଇ ଫଟେଇ ହେବା, ଏଇ
ଦେଖେଇ ହବା, ଦେଖେଇ ହବା।
ଦେଖେଇବା, ଦେଖେଇବା, ଦେଖେଇବା।
ଫଟେଇ ହେବା।
ଗର୍ବ କରିବା, ଗର୍ବ କରିବା।
ବାଡ଼ ମିଶା ଦଶମ ପଢୁଛ ତମେ।
ଏଇଟା
ମିଶ୍ର ସାର୍, ଆପଣ କୁଆଡ଼େ ଗଲେ? ଭିଡ଼ିଓରେ ଆପଣଙ୍କୁ ପଠା ହେଲା, ରୁହନ୍ତୁ।
ଗୋଟେ କଥା ବାରମ୍ବାର
ମତେ ଏଇଟା ଶୁଭାଗଲାନି, କାହିଁ ଫଟୋ ହେଉଛି କହନି?
ରାଜନ ହୁଏ ବେଶୀ ଫଟୋ ହୁଏ।
ସେ
କାଲି ମୁଁ ମିଶୁ
ଦେଖେଇବା କଣ?
ଓ ଜଣା ନାହିଁ ଯେମିତି ଆଉ କାହିଁ ସେ ଫଟୋ ହେଉଛି କୁହନି?
ଭିଡିଓ ଡିଲିଟ୍ କରିଦିଅ, ରଖନା, ମିଶା ଦେଖିଲେ ମାନେ ହାଣିଦେବେ ପୁରା, ବେଇଜ୍ଜତ କରିବେ।
ନା
ମୁଁ ଭିଡ଼ିଓକୁ ପେନ୍ ଡ୍ରାଇଭ୍ ପୁରେଇବି, ତା ସହିତ ଗୋଟେ କଟୁରୀ ଫ୍ରି ଦେବି ସାର୍, ହାଣନ୍ତୁ ଆଙ୍କୁ। ତାପରେ ବେକାର ଆପଣ ନାଁ ତଳେ ନାକ ନିଶ ତଳେ ପକେଇଲେ ମାନେ, କିନ୍ତୁ ଏମାନେ ଜାଣିପାରୁନ ନାକ ନିଶ ତଳେ ପକେଇବା ମାନେ କ'ଣ। ଦୁଃଖ କଥା ଏଇଟା।
କଣ ନାକ ନିଶ ତଳେ ପକେଇଲି।
ବିଭାଇ ସାଇନ୍ସ
ବିରାଡ଼ି ଛିଙ୍କିବା।
ବିରାଡ଼ି ଛିଙ୍କିବା ମାନେ କାମରେ କଷ୍ଟ ଦେବା, କଷ୍ଟ ଦେବା, ବାଧା ଦେବା।
3 2
ଲୋ
ବିରାଡ଼ି ଛିଙ୍କିବା
1, ଟାଇମ୍ ଅପ୍।
ବିରାଡ଼ି, ବିରାଡ଼ି ଛିଙ୍କିଆ, ବିରାଡ଼ି ବା ବିରାଡ଼ି।
ହେ ରୁହ। ବିରାଡ଼ି ଛିଙ୍କିବା
ମାନେ ଯୋଉ
ଅନୁକୂଳ ପରିବେଶରେ ଯୋଉ ରୁହ, ଯୋଉ ବାଧା ସୃଷ୍ଟି ହବା।
ନା ନା ନା
ଅନୁକୂଳ ବିଗିଡ଼ିଯିବା
କହିଲୁ ଶୁଭ କାମରେ ବାଧା ସୃଷ୍ଟି କରିବା।
ନାଇଁ ତ?
ଆମେ କହିଲୁ କାମରେ ବାଧା ସୃଷ୍ଟି କରିବା। ମୁଁ ବା କହିଲି ବା କାମରେ ବାଧା ସୃଷ୍ଟି କରିବା।
ହଉ, ଠିକ ଅଛି।
ଭାଇ କହିଲେ ଖାଲି ବାଧା ସୃଷ୍ଟି କରିବା।
ଦେ ଛାଡ଼େ,
ଶୁଭ କାମରେ ବାଧା ସୃଷ୍ଟି କରିବା।
ଯେତେ ଯାହା ତ ହାରିବ ତମେ, ତମେ ଯେମିତି ହାରିବ, ଛାଡ଼। ଅନୁକୂଳ ଏକା କଥା ନୁହେଁ। ଅନୁକୂଳ ଏ ଅନୁକୂଳ ବିଗିଡ଼ିବା ଅର୍ଥ ହେଲା କୌଣସି ଗୋଟେ ଭଲ କାମ ଚାଲିଛି, ତାକୁ ବିଗାଡ଼ି ଦେବା।
ସେଟା ଅନୁକୂଳ ବିଗିଡ଼ିଯିବ। ଆମେ ମନେକର ବାହାରୁଥିଲୁ ହେଲେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କ'ଣ ନା ଗୋଟେ ଏମିତି ପରିସ୍ଥିତି ହେଲା, କ'ଣ ଗୋଟେ ମାନେ ଭଲ ଲାଗେ। ମନେକର ଧରି ନେଇଯାଉ ତୁ ବାହାରିଛୁ ସ୍କୁଲ ଯିବାକୁ, ସେ ସାଙ୍ଗରେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ କ'ଣ ହେଇଛି, ବ୍ୟାଗ୍ର ଚେନ୍ଟା ମାନେ କ'ଣ ଚେନ୍ଟା ଫେଲ୍ ହେଇଗଲା, ଆଉ ବ୍ୟାଗ୍ ଚେନ୍ କରି ବାହାର କଲା ବେଳକୁ ସାଇକେଲ ଚେନ୍ ଖସି ଯାଉଛି, ହେଲେ କି ତାପରେ ସେଠି କ'ଣ ବ୍ରେକ୍ ଧରୁନି, ସେ ଅନୁକୂଳ ବିଗିଡ଼ିଲା ନା ନାହିଁ?
ଡେରି ହେଲା, ଖାଇଲ ମାର।
ହଁ, ସେଇଟା ଗୌରର ଅଭ୍ୟାସ ଅଛି। ତାପରେ କାହିଁ ଏଣ୍ଡୁଅ ପରେ ମୁଣ୍ଡ ମାରୁଛୁ କାହିଁ?
ଟୋଟାଲି ଉପରେ ସ୍କୁଲ ଯିବି।
ଏଣ୍ଡୁଅ ପରେ ମୁଣ୍ଡ ଟୁଙ୍ଗାରିବା।
ସ୍କୁଲ ଯିବି।
କିଛି ନ ବୁଝି ମୁଣ୍ଡ ଟୁଙ୍ଗାରିବା, ଏଇଟା କ'ଣ ତୁଳନାତ୍ମକ ରୂଢି ନା କ'ଣ? କାହା ପରି କରିବା ସେଟା। ତାପରେ ପବନ ପରି ଧାଇଁଛି, ପବନ ପରି ଧାଇଁବା।
ମାନେ ପୁରା ଜୋରେ ଦୌଡ଼ିବା, ଦ୍ରୁତ ଗତିରେ ଅତିକ୍ରମ କରିବା।
ତରତରରେ ଧାଇଁବା କହିଲେ ସେ।
ଆମେ ବା କହିଲୁ।
ତାପରେ ତମର ଯୋଉ କ'ଣ ତ ଜୋକ ଭଳି ଲାଗି ରହିବେ।
ଲାଖି ରହିଛି।
ଜୋକ ପରି ଲାଖି ରହିବେ। ଜୀବନରେ ଯଦି କୌଣସି ଜିନିଷ ପାଇବାର ଅଛି, ତାହେଲେ ତମେ ଜୋକ ପରି ଲାଖି ରହିବା ଉଚିତ। ନା କ'ଣ?
ମାନେ କଷ୍ଟ କରିବା ଉଚିତ।
କଷ୍ଟ କରିବା ଉଚିତ।
ଭାଇ, ଯେପର୍ଯ୍ୟନ୍ତ କିଛି ନ ପାଇଛୁ ପୁରା କଷ୍ଟ କରିବୁ।
କୌଣସି ଜିନିଷ ପ୍ରତି ତତ୍ପର ହେଇ ରହିବା।
ଭାଇ, ମୁଁ ତ ସେୟା କହିଲି।
ଏଇଟା କଥା ଆଉ।
ଗଲାନି ବାବା।
ଏଟା କାହା କୋଶ୍ଚିନ୍?
ପ୍ରସାଦ ପରି ପାଇଯିବା।
ଓ, ଆମ କୋଶ୍ଚିନ୍ଟା ମୁଁ
ଏକ ପ୍ରସାଦ ପରି ପାଇବା। ଲୋଭର ସହ ଖାଇଦେବା। ସେ ମିମି ଘରେ ଯେଉଁ ଗୀତ ସେ ଡାକିଥିଲେ, ହେଲେ କି ସେଠୁ କ'ଣ ହେଇଛି ନା ନିକି ତାର କ'ଣ ହେଇଛି, ଯାହା ଦେଲେ ତାକୁ ଟିକେ ଭୋଗ ଦେଇଛନ୍ତି, ତାକୁ ସେ ପ୍ରସାଦ ପରି ପାଇଦେଲା।
ଖାଲି
ତାପରେ ସେଠୁ କ'ଣ ହେଇଛି ନା ସିଂହ ଉପରେ ଲଢ଼ିବା।
ସିଂହ ପରି ଲଢିବା ମାନେ ଦମ୍ଭର ସହିତ ଲଢେଇ କରିବା। ଭାଇ, ଦମ୍ଭର ସହିତ ଲଢେଇ କରିବା।
ଆଉ ସାହସ ସହ ଲଢ଼େଇ କରିବା।
ଭାଇ, ଦମ୍ଭରେ ସାହସ ତ ସେଇଆ।
ତାପରେ ରେସ୍ପେକ୍ଟେଡ୍ 10th ପିଲା ଶୁଆ ପରି ଘୋଷିବା।
ଶୁଆ ପରି ଘୋଷିବା, ଗୋଟିଏ କଥା କହିବା, ଘୋଷା ହେବା।
ମାନେ ଘୋଷା ବଳଦ। ମାନେ ଘୋଷିବା ପୁରା।
ବାରମ୍ବାର କହିବା।
ମୁଁ ବା କହିଲି ବା, ଗୋଟିଏ କଥା କହିବା।
ଭୁଲ ମାରିବ।
ତୁ ଏକା କଥା ନୁହଁ।
ତା ପିଲାମାନେ ଶୁଣ, ଆଜି ହେଲେ କି ଫାଷ୍ଟ ପଚରା ହେଇଥିଲା କ'ଣ କ୍ରିୟାହୀନ ରୂଢ଼ି, ଏବେ ପଚାରିଲି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଯେଉଁ ହଁ ତୁଳନା ଯେଉଁ ପଚାରିଲି, ତା ଦେହରେ ଦଶମ ପିଲା ରଖିଛନ୍ତି କୋକାକୋଲା ଟିମ୍ ଯେଉଁ ରଖିଛନ୍ତି 40/65, 65 40 ମାର୍କ ରଖିଛନ୍ତି। ତାପରେ ଆମର ଯେଉଁ ବଣବିଚ୍ଛେଦ ଦଳ ସିଏ ରଖିଛନ୍ତି ମାଜାବାଲା ରଖିଛନ୍ତି କେତେ? 65ରୁ 50 ରଖିଛନ୍ତି। ଆଉ ଝିଅ ପିଲା ରହିଲେ ଯେଉଁ ସେମାନେ ରଖିଛନ୍ତି 65ରୁ 65। ଓକେ, ତ ଅବଭିୟସଲି ଫାଷ୍ଟ ହେଲେ ସେମାନେ ସରିଲା। ହଉ, ଠିକ୍ ଅଛି।
ଆର ସପ୍ତାହକୁ ପଞ୍ଝା ଲଢେଇ ଲାଗିବ, କିଏ ଜିତିବ ମୁଁ ଆମେ
ହଁ, ସେଇଆ ତ ପରୀକ୍ଷାରେ ପଡ଼ିବ ନା।